ବିପଦରେ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଜମି ହାତେଇଛି ଆଦାନୀ। ବକ୍ସାଇଟ୍ ଉପରେ ଲୋଲୁପ ଦୃଷ୍ଟି ଅଭିଯୋଗ। ଖପ୍ରାଖୋଲ ତହସିଲ ପରିସରରେ ପ୍ରତିବାଦ। ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ସ୍ଥାୟୀ ଆଇନ ଆଣିବାକୁ ଦାବି। ବଲାଙ୍ଗୀର ଶିଶୁ ବିକ୍ରି ଘଟଣା, ଗାଁରେ ପହଞ୍ଚି ଅନୁଧ୍ୟାନ କଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଲୋକଙ୍କ ସହିତ ଆଲୋଚନା, ସରକାରଙ୍କୁ ଭର୍ତ୍ସନା। ଜନ୍ମ ହେବା ଆଗରୁ ହିଁ ଶିଶୁ ବିକ୍ରି ପାଇଁ ହୋଇଥିଲା ଯୋଜନା। ମାଷ୍ଟରମାଇଣ୍ଡ ଥିଲେ ନିଜେ ଏଏନ୍ଏମ୍। ବିଡିଓଙ୍କ ଅଫିସରେ ପଞ୍ଚାୟତ ପ୍ରତିନିଧିଙ୍କ ଧାରଣା। ଜଗତସିଂହପୁର ନାଉଗାଁର ଘଟଣା, ବିଡିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରତିବାଦ। ଗତ 22 ତାରିଖରେ ପଞ୍ଚାୟତ ସମିତି ବୈଠକ, ସରପଞ୍ଚ ସମିତିଙ୍କୁ ଏନେଇ ଚିଠି ହୋଇନଥିବା ଅଭିଯୋଗ। ସରକାରୀ ବିଜ୍ଞପ୍ତିକୁ ଚିରି ଫାଡ଼ିଦେଲେ ଇଞ୍ଜିନିୟର। ପୁନଃନିଯୁକ୍ତ ପ୍ରକ୍ରିୟାକୁ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଆସୋସିଏସନର ବିରୋଧ। ରାଜ୍ୟରେ ଘରେ ବସିଛନ୍ତି ହଜାର ହଜାର ଇଞ୍ଜିନିୟର, ସେମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଉ ନାହିଁ ବୋଲି ପ୍ରଶ୍ନ। ସେପଟେ ଚାରି ପ୍ରାଥମିକ ଶିକ୍ଷକ ସଂଘ ସହ ବିଭିନ୍ନ ଦାବିକୁ ନେଇ ଗଣଶିକ୍ଷା ସଚିବଙ୍କ ଆଲୋଚନା। କାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ଉପରେ ଫୋକସ୍। ସେପଟେ ଆଜି ସନ୍ଧ୍ୟାରେ ବସିବ ବିଜେଡିର ବିଧାୟକ ଦଳ ବୈଠକ। ଅଧ୍ୟକ୍ଷତା କରିବେ ନବୀନ ପଟ୍ଟନାୟକ। ପ୍ରସ୍ତୁତ ହେବ ଦଳର ରଣନୀତି। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରେ ଚେନ୍ ଲୁଟ୍ ବେଳେ ମହିଳାଙ୍କ ମୃତ୍ୟୁ ଘଟଣା। 400 ସିସିଟିଭି ଯାଞ୍ଚ ପରେ ଧରାପଡ଼ିଲା ଅଭିଯୁକ୍ତ। ପୋଲିସର ସିନ୍ ରିକ୍ରିଏସନ୍। ଗାଡ଼ି ଚଳାଉଥିବା ଦ୍ୱିତୀୟ ଅଭିଯୁକ୍ତ ଏବେ ବି ଫେରାର। ହରିରାଜପୁର ସୋମନାଥ ଦର୍ଶନ ବେଳେ ଲୁଟ୍ ଯୋଗୁଁ ହୋଇଥିଲା ମହିଳାଙ୍କର ମୃତ୍ୟୁ। ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। 295 ରନ୍ରେ ଅଷ୍ଟ୍ରେଲିଆ ପରାସ୍ତ। ଭାରତ ଆଗରେ ପୁରା ଆତ୍ମସମର୍ପଣ କଲା ଘରୋଇ ଟିମ୍। ମ୍ୟାଚ୍ରେ ବୁମରା, ଯଶସ୍ୱୀ, କୋହଲିଙ୍କ ଚମତ୍କାର ପ୍ରଦର୍ଶନ। ବର୍ଡର ଗାଭାସ୍କର ଟ୍ରଫିରେ ଇଣ୍ଡିଆ 1-0ରେ ଆଗୁଆ। ଯୁଦ୍ଧ ଜାହାଜ ଦେଖିବାକୁ ପର୍ଯ୍ୟଟକଙ୍କୁ ସୁଯୋଗ। ଗୋପାଳପୁର ବନ୍ଦର ନିକଟରେ ଆଇଏନ୍ଏସ୍ କୁଠାର। ସକାଳ 9ଟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଯୁଦ୍ଧ ଜାହାଜ ବୁଲି ଦେଖିପାରିବେ ଲୋକେ। କେଉଁଭଳି ଜାହାଜରେ ହୁଏ କାମ ବୁଝାଉଛନ୍ତି ଗାଇଡ୍। ନୌସେନା ଦିବସ ପାଳନ ଅବସରରେ ନେଇ ଆସିଛି ଜାହାଜ।